ଦୁଃଖ କ'ଣ ଏମିତି ଆସେ? ଅଭାବୀଙ୍କ ପାଇଁ କ'ଣ ଠାକୁରଙ୍କର ଦୟା ନଥାଏ? ଏଇ ପରିବାରଟିକୁ ଦେଖିଲେ ମନକୁ ଏମିତି ଆସେ। ମୁଣ୍ଡ ଉପରେ ମଜବୁତ ଛାତ ନାହିଁ, ସେପଟେ ଅଭାବ କରିଦେଇଛି ଅସହାୟ। ଏକମାତ୍ର ପୁଅ, ତାର ଦୁଇଟି ଯାକ କିଡନୀ ନଷ୍ଟ ହେବା ଉପରେ। ଆର୍ଥିକ ଅନଟନ ଯୋଗୁଁ ତାର ସଠିକ୍ ଚିକିତ୍ସା କରିପାରୁନାହାନ୍ତି ଅଭାବୀ ବାପା ମା। ସେମାନଙ୍କ କଣ୍ଠରେ ବେଦନାର ସ୍ୱର ବେଶ୍ ସ୍ପଷ୍ଟ।
ପୁଅର ଗୋଡ଼ ଫୁଲିଗଲା। ଗୋଡ଼ ଫୁଲିଗଲା ପରେ ଆମେ ଏଇ ମେଡ଼ିକାଲ ନେଇକି ଦେଖେଇନୁ ଯେତେବେଳେ, ସେ କହିଲେ ଏସନ ଫୁଲିଆ ବାହାରିଛି ବୋଲିକି। ଏସନ ଫୁଲିଆ ବାହାରିଛି ବୋଲି ଯେମିତି ଅଧିକ ଗୋଡ଼ ଫୁଲିଲା, ଆମେ କଟକ ନେଇଗନୁ। କଟକରେ ଯେତେବେଳେ ମାନେ ଦେଖିଲେ, ସେ ସେଇଠୁ କହିଲେ କିଡ଼ନୀ ଦୁଇଟା ଫେଲ୍। ସେଇଠୁ ତାଙ୍କ ବାପା ମୁଣ୍ଡରେ ହାତ ଦେଇଦେଲେ। ଦେଇ ଦେଇକିନି ଘରକୁ ଘିନିକି ଆସିଲେ। ଆସିଲା ପରେ 4-5 ଦିନ ଭିତରେ ଗାଁ କଲେକ୍ସନ୍, ବନ୍ଧୁବାନ୍ଧବ ସବୁ ମାନେ ସାହାଯ୍ୟ ହେଲେ। ସେଇଠି ପଇସା କେଉଁଠି ଧରିକିନି ଦିଲ୍ଲୀ ନେଇକି ପଳେଇଲେ। ଦିଲ୍ଲୀରେ ଟ୍ରିଟମେଣ୍ଟ ହେଲା, 4 ଦିନ ରହି, 4 ମାସ ରହିଲେ। ଡକ୍ଟରମାନେ କହିଥିଲେ ଯେ ଅପରେସନ୍ ହେବା ପାଇଁ। ମୁଁ ଏ ଅଭାବରୁ ମୁଁ ନେଇକି ଯାଇପାରୁନାହିଁ। 2 ବର୍ଷ ହେଇଗଲାଣି। ଏଇ ମାସକୁ ହପ୍ତାହକୁ 2 ଥର ଡାୟାଲିସିସ୍ ଚାଲିଛି। ଏଇ ମାଗୁଣି ଯାଚୁଣିରେ ମୁଁ ଛୁଆ ଜୀବନ ବଞ୍ଚେଇଛି। ପୁଅ ଖେଳେ, ପୁଅ ଭଲ ପଢ଼େ ବି, ଖେଳେ। ହଁ, ସରକାର ତରଫରୁ ମୁଁ ଅନୁରୋଧ କରୁଛି, ମୋ ଛୁଆ ଜୀବନ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ମାନେ କାନି ପତେଇ ଭିକ ମାଗିଲା ଭଳିଆ ଭିକ ମାଗୁଛି, ମୋ ଛୁଆ ଜୀବନ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ମାଗୁଛି, ଆଉ କିଛି ମାଗୁନି।
ତ ଫାଷ୍ଟ ଗୋଡ଼ ଫୁଲିଲା, ଆମେ ଏଠି ମଙ୍ଗଳପୁର ଦେଖେଇଲୁ। କହିଲେ ଥଣ୍ଡାକୁ। ତାପରେ ତ ନ କମିଲା, କଟକ ନେଇଗଲୁ। କଟକ ନେଇଗଲା ପରେ ଏସ୍ସିବି ରାଉତଙ୍କୁ ଦେଖେଇଲୁ। ତାପରେ ବାହାରିଲା କିଡ଼ନୀ ଫେଲ୍ ହେଲି। ଆଉ ତାପରେ ଏବେ ବି ଏସ୍ସିବିରେ ନେଇକି ଆଡ଼ମିସନ୍ କରିଥିଲି, ସେମିତି କିଛି ସୁବିଧା ହେଲାନି। ତାପରେ ଫାଷ୍ଟ ନେଇକି ଆସି ସାରିକି କଳିଙ୍ଗରେ ଟ୍ରିଟମେଣ୍ଟ କଲି। ଆଉ କଳିଙ୍ଗର ଆଇସିରେ ରହିଲୁ 10 ଦିନ। 10 ଦିନ ପରେ ଏ ଗାଁ କଲେକ୍ସନ୍, ଭଲ ମନ୍ଦ, ଅଙ୍ଗନବାଡ଼ିରୁ କିଛି ସାହାଯ୍ୟ ପିଲାମାନଙ୍କ ଏଇ କରିକି ଟ୍ରିଟମେଣ୍ଟ ଚଲେଇଛି। ଆଉ କୌଣସି ତ ସରକାର ତରଫରୁ ଆମେ ପାଇନୁ ସହଯୋଗ। ଆଉ ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ, ଯଦି ସରକାର କୌଣସି ସାହାଯ୍ୟ କରେ, ଛୁଆଟା ବଞ୍ଚି ଯାଇପାରେ। ସରପଞ୍ଚ କୌଣସି ଶୁଣି ନାହିଁ କି ଆସିନାହିଁ ଏପର୍ଯ୍ୟନ୍ତ। ବାହାର ଲୋକ ବହୁତ ଆସୁଛନ୍ତି, କିନ୍ତୁ ସରପଞ୍ଚ କୌଣସି କଥା ଶୁଣିନି କି ଆସୁନି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମୁରାରୀପୁର ଗାଁର ଗଗନ ଜେନାଙ୍କ ପୁଅ ରାଜେଶ। 2 ବର୍ଷ ହେଲା ସେ କିଡନୀ ରୋଗରେ ଆକ୍ରାନ୍ତ। ଯୁକ୍ତ 2 ପଢ଼ୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ରାଜେଶ। ସ୍ଥାନୀୟ ଡାକ୍ତର ରୋଗ ଚିହ୍ନି ପାରିଲେନି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାରୁ ଜଣାପଡ଼ିଲା ତାଙ୍କର ଦୁଇଟି କିଡନୀ ନଷ୍ଟ ହେବା ଉପରେ। ଅଧିକ ଚିକିତ୍ସା ପାଇଁ ପୁଅକୁ ଦିଲ୍ଲୀ ଏମ୍ସ ନେଲେ ବାପା ମା। କିନ୍ତୁ ଅର୍ଥ ଅଭାବରୁ ସମ୍ପୂର୍ଣ୍ଣ ଚିକିତ୍ସା କରାଇ ନ ପାରି ଘରକୁ ଫେରାଇ ଆଣିବାକୁ ବାଧ୍ୟ ହେଲେ। ସରକାରଙ୍କର ଅନେକ ଯୋଜନା ଥିଲେ ବି ରାଜେଶ ଓ ତାଙ୍କ ପରିବାରକୁ ମିଳିନି ସହାୟତା। ଯନ୍ତ୍ରଣା ବଢ଼ୁଛି, ଆଶା କିନ୍ତୁ ଅନିଶ୍ଚିତତାକୁ ଠେଲି ହୋଇଯାଇଛି।
2 ବର୍ଷ ହେବ ଆର କିଡ଼ନୀ ଫେଲ୍ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭଲ ଭାବରେ ଟ୍ରିଟମେଣ୍ଟ ପାଇପାରୁନି। ଦିନକୁ ଦିନ ତା ଅବସ୍ଥା ମଧ୍ୟ ବିଗିଡ଼ିବାକୁ ବସିଲାଣି। କିନ୍ତୁ ଯଦି ସେ ଠିକ୍ ମାନେ ଟ୍ରିଟମେଣ୍ଟ ପାଇପାରନ୍ତା, ତା ଜୀବନ ରକ୍ଷା କରାଯାଇପାରନ୍ତା। ସରକାରଙ୍କୁ ଆମର ପର୍ଟିକୁଲାର ଅନୁରୋଧ ରହିବ, ଜିଲ୍ଲାପାଳଙ୍କୁ ଅନୁରୋଧ ରହିବ, ତାକୁ ଯେମିତି ହେଲେ ଗୋଟେ ଟ୍ରିଟମେଣ୍ଟର ବ୍ୟବସ୍ଥା କରନ୍ତୁ ଏବଂ ସରକାରଙ୍କ ପାଣ୍ଠିରୁ କିଛି ପଇସା ପତ୍ର ଦିଆଯାଉ, ଯେମିତି ସେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବେ। ଟିକେ କଟକ କିମ୍ବା ଦିଲ୍ଲୀ ଏମ୍ସରେ ଯାଇକି ସେର ବ୍ୟବସ୍ଥା କଲେ ଟିକେ ଭଲ ହେବ।
ତେବେ ଅନିଶ୍ଚିତତା ଭିତରେ ଏବେ ଦେଖାଦେଇଛି ଆଲୋକର ଆଶା। ସବୁ ଜାଣିଲା ପରେ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି, ରାଜେଶଙ୍କ ଚିକିତ୍ସା ପାଇଁ ମିଳିବ ସରକାରୀ ସହାୟତା।
ଆମ ନଲେଜରେ ଆସିଥିଲା, ତାଙ୍କୁ ଅଲରେଡ଼ି ଆମ ମେସେଜ ପଠାଇଦେଲୁ। ଡିଏଚ୍ଏସ୍ରେ ତାଙ୍କର ଯେଉଁ ହେବ, କମ୍ପ୍ଲିଟ୍ କୋଅର୍ଡ଼ିନେଟ୍ ହେବ और ଆମର ଓଡ଼ିଶା ସରକାର ଯେଉଁ ସ୍କିମ୍ ଅଛି OSDF ଭିତରେ, ତାଙ୍କର ଆମ ଫ୍ରି ଇଲାଜ ବି କରାଇବ। ତ ଅଲରେଡ଼ି ତାଙ୍କର ପାଖରେ ମେସେଜ ପହଞ୍ଚିଗଲା। ଗୋଟେ 2 ଦିନ ଭିତରେ ଭିତରେ କେମିତି ଏଠି କୋଅର୍ଡ଼ିନେଟ୍ କରିକି will send him to AIIMS or SCB for further treatment.
ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ଆଶା ଭଳି ଜିଲ୍ଲା ମୁଖ୍ୟଙ୍କ ପ୍ରତିଶ୍ରୁତି ପାଇ ରାଜେଶ ଓ ତାଙ୍କ ପରିବାରଙ୍କ ମୁହଁରେ ଆଶାର ଚିହ୍ନ। ତେବେ ଏସବୁ ପରେ ବି ତଥାପି ଅପେକ୍ଷା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।